ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗୁରୁବାରରେ କରନ୍ତୁ ଏହିସବୁ କାମ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରଖିବେ ସର୍ବଦା କୃପା ଦୃଷ୍ଟି। ତେବେ କ'ଣ ସେଇ କାମ ଗୁଡ଼ିକ ଗୁରୁବାର ଦିନ କରିବା ଉଚିତ, ଏହି ଭିଡ଼ିଓରେ ଜାଣି ନିଅନ୍ତୁ। ଦୁନିଆରେ କିଏ ବି ଧନୀ ହେବାକୁ ନ ଚାହେଁ। ସମସ୍ତେ କିଛି ନା କିଛି ଉପାୟ କରି ଧନୀ ହେବା ପାଇଁ ଚାହାନ୍ତି। ଅନେକ ଲୋକ ବହୁତ କଷ୍ଟ କରି ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇ ସବୁଦିନ ପାଇଁ ଦରିଦ୍ର ହୋଇ ରହିଯାଇଥାନ୍ତି। ମାତ୍ର କିଏ କୋଟିପତି ତ କିଏ ଦାଣ୍ଡର ଭିକାରୀ ହୋଇଥାଏ। ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର କୁହାଯାଏ। ଶାସ୍ତ୍ର ଅନୁଯାୟୀ ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ହେତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ମା ଲକ୍ଷ୍ମୀଙ୍କର କିପରି ଆପଣ କରିବେ ପ୍ରସନ୍ନ, ଆପଣ ଜାଣିନିଅନ୍ତୁ କିଛି କାମ ଏବଂ ଗୁରୁବାର ଦିନ ତାହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଉପରେ କୃପା କରିବେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଜାତକ ରାଶିରେ ବୃହସ୍ପତି ଥାଏ, ସେମାନଙ୍କୁ ଧନର ଅଭାବ ହୋଇନଥାଏ, କାହିଁକି ନା ମା ଲକ୍ଷ୍ମୀ ସେମାନଙ୍କ ପ୍ରତି ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ କ'ଣ ସବୁ ଉପାୟ ଗୁଡ଼ିକ କରିବେ। ପୂଜା ସମୟରେ ମା ଲକ୍ଷ୍ମୀ, ବିଷ୍ଣୁ ଏବଂ ବୃହସ୍ପତି ଏବଂ ତୁଳସୀଙ୍କ ଆରାଧନା କରନ୍ତୁ। ଗୁରୁବାର ଦିନ ଯଦି କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ପ୍ରତ୍ୟେକ ଗୁରୁବାରରେ ଘରକୁ ପରିଷ୍କାର କରି ଅରୁଆ ଚାଉଳ ଚିତାରେ ମା ଲକ୍ଷ୍ମୀଙ୍କର ଝୋଟି ଅଙ୍କନ କରନ୍ତୁ। ଘରେ କଳହ କରନ୍ତୁ ନାହିଁ। ଗୁରୁବାର ଦିନ ଘରେ ଆମିଷ ଭଞ୍ଜନ କରନ୍ତୁ ନାହିଁ। ତୃତୀୟରେ ହେଲା, ଶାସ୍ତ୍ରରେ ଅଛି ସକାଳୁ ସ୍ନାନ କରି ମା ତୁଳସୀଙ୍କୁ ପୂଜା କଲେ ସବୁ ଦୁଃଖ କଷ୍ଟ ଦୋଷ କଟିଯାଏ ଏବଂ ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତା ଲାଭ ହେବା ସହିତ ବୃହସ୍ପତିଙ୍କର ଅଶୁଭ ନଜର କଟିଯାଇଥାଏ। ମା ଲକ୍ଷ୍ମୀ ଏବଂ ବୃହସ୍ପତିଙ୍କ ଶୁଭ ନଜର ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କ ଘରେ ଧନ ସହିତ ଶାନ୍ତିରେ ଭରିଯିବ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ମଧ୍ୟ ଭକ୍ତି ସାହାଯ୍ୟରେ ପ୍ରତ୍ୟେକ ଗୁରୁବାର ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ହଳଦିଆ ପୋଷାକ ପରିଧାନ କରି କଞ୍ଚା ବିଶୁଦ୍ଧ କ୍ଷୀରକୁ ଏକ ସ୍ୱଚ୍ଛ ପାତ୍ରରେ ମା ତୁଳସୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଧନର ବର୍ଷା ହେବ। ଏହି ଛୋଟ କାମ ଯଦି ଆପଣ ଗୁରୁବାର ଦିନ କରୁଛନ୍ତି, ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ ଏବଂ ଘରେ ହେବ ଧନର ବର୍ଷା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।